ଆରେ ଭୋଳା, ତୁ ଆଜିଠାରୁ ମୋ ପାଖରେ ରହିବୁନୁ ରେ। ତୁ ଆସିକି ଏଇ ଜଙ୍ଗଲରେ ରହିବୁ। ଏବେ ତ ତୁ କିଛି କାମଧନ୍ଦା କରୁନୁ, ସେଥିପାଇଁ ମୁଁ ତତେ ଜଙ୍ଗଲରେ ଛାଡ଼ି ଦେଇକି ଯାଉଛି। ତୁ ଆଜିଠାରୁ ତୋର ଏଇ ଘର ହଉଛି ଏଇ ଜଙ୍ଗଲ, ହେଲା? ଭୋଳା ଗଧକୁ ତାର ମାଲିକ ଆଣି ଜଙ୍ଗଲରେ ଛାଡ଼ି ଦେଇଥିବାରୁ ଭୋଳାର ମନ ମଧ୍ୟ ଭାରି ଦୁଃଖ ଥିଲା।
ହେଲେ କିଛି କଥା ନାହିଁ, ଏ ମୋ ମାଲିକ ଘରଠାରୁ ଏ ଜଙ୍ଗଲଟା ବି କିଛି କମ୍ ହେଇନି। ଏ ଜଙ୍ଗଲଟା ଭାରି ସୁନ୍ଦର ହେଇଛି। ଯାଉଛି ଜଙ୍ଗଲ ଭିତରକୁ ଯାଇ ଟିକେ ଦେଖି ଆସିବି।
ଭୋଳା ଏମିତି କହି ଜଙ୍ଗଲ ଭିତରକୁ ଚାଲିଲା। ଏମିତି ସେ କିଛି ବାଟ ଯାଇଛି, ଗୋଟେ ବିଲୁଆକୁ ଦେଖିଲା। ଆରେ ଗଧ ଭାଇ, ତମେ ବୋଧେ ଏ ଜଙ୍ଗଲକୁ ନୂଆ ଆସିଛ। ତମେ ନୂଆ ଆସିଛ ନା କଣ ଏ ଜଙ୍ଗଲକୁ?
ଆରେ ହଁ ହଁ ବିଲୁଆ ଭାଇ, ଏ ଜଙ୍ଗଲକୁ ପରା ମୁଁ ନୂଆ ଆସିଛି। ମୋ ମାଲିକ ମତେ ଛାଡ଼ିଦେଲା ତ ଆଣି ଏ ଜଙ୍ଗଲରେ, ସେଥିଯୋଗୁ ମୁଁ ଜଙ୍ଗଲଟା ଟିକେ ବୁଲି ବୁଲି ଦେଖୁଛି ଆଉ ଭାରି ସୁନ୍ଦର ହେଇଛି।
ଗଧ ଭାଇ, ଏ ଜଙ୍ଗଲ ଯେତିକି ସୁନ୍ଦର ସେତିକି ବିପଦ ଅଛି। ତମେ ଟିକେ ଏ ଜଙ୍ଗଲରେ ଦେଖି ଚାହିଁକି ବୁଲୁଥିବ, ହେଲା?
ହଁ ହଁ ବିଲୁଆ ଭାଇ, ତମକୁ ଧନ୍ୟବାଦ, ତମେ ମତେ ସତର୍କ କରେଇଦେଲ। ମୁଁ ଏବେ ଯାଉଛି ଏଠୁ।
ଏମିତି ଗଧ ବିଲୁଆ ସାଙ୍ଗରେ କଥାବାର୍ତ୍ତା ହୋଇ କିଛି ବାଟ ଆସିଛି କି ନାହିଁ, ଗୋଟେ କଙ୍କାଳକୁ ସିଏ ଦେଖିଲା।
ହେ ନାରାୟଣ, ଇଏ ତ ଗୋଟେ ବଡ ଗୋଟେ ଜୀବର କଙ୍କାଳ। ମତେ ଲାଗୁଛି ସିଂହ କି ବାଘର ଗୋଟେ କଙ୍କାଳ। ବିଲୁଆ ଭାଇ ଯାହା କହୁଥିଲେ ଠିକ କହୁଥିଲେ ଆଉ ଏ ଜଙ୍ଗଲଟା ଭାରି ବିପଦ। ଏବେ ମୁଁ କଣ କରିବି?
ହଠାତ୍ ଏଇ ସମୟରେ ଗୋଟେ ସିଂହଟେ କୁଆଡୁ ଚାଲି ଆସିଲା।
ସିଂହ ନାଁ ଧରିଛି କି ନାହିଁ, ସିଂହ ଆସିକି ହାଜର। ଏବେ ମୁଁ କଣ କରିବି? କିଛି ଗୋଟେ ଭାବିବାକୁ ପଡିବ।
ଆରେ, ଇଏ ମୁଁ କଣ ଦେଖୁଛି? କଙ୍କାଳ ପାଖରେ ଗୋଟେ ଗଧ ବସି କଙ୍କାଳକୁ ଖାଉଛି। ଟିକେ ରହିବାକୁ ପଡିବ ଏଠି।
ବାଃ, ସିଂହଟାକୁ ଖାଇକି ତ ବଢିଆ ମଜା ଲାଗିଲା। ମତେ କାଇଁ ଭାରି ନିଦ ଲାଗୁଛି। ନା ନା, ଏବେ ଶୋଇଲେ ହବନି। ମତେ ଆଉ ଗୋଟେ ସିଂହକୁ ମାରି କାଲି ପାଇଁ ରଖିଦେବାକୁ ପଡିବ। ନହେଲେ କାଲି ସକାଳେ କାଲେ କିଏ ସିଂହ କୁଆଡେ ଚାଲିଯିବେ।
ଆରେ, ମୁଁ ଏଠୁ ଚାଲିଯାଏ ରେ ଜଲ୍ଦି। ଯଦି ଏ ଗଧର ନଜର ମୋ ଉପରେ ପଡିଯିବ, ତାହେଲେ ଗଧ ତ ମତେ ମାରିକି ଖାଇଦବ। ମତେ ଲାଗୁଛି ଏ ଗଧଟା ଗୋଟେ ମାଂସାହାରୀ ଗଧ। ନାଇଁ ନାଇଁ, ଏଠି ଆଉ ରହିବା ଉଚିତ ହବନି। ମୁଁ ଯାଉଛି ଏଠୁ।
ସିଂହ ସେଠାରୁ ନିଜ ଜୀବନ ବିକଳରେ ଚାଲି ଆସିଲା। ଏଇ ସବୁ କଥା ଗୁଡାକ ଗଧର ଲୁଚିକରି ଗୋଟେ ହେଟା ବାଘ ବୁଦା ମୂଳରେ ସବୁ ଶୁଣୁଥିଲା।
ବାଃ, ମାନିଗଲି ରେ ଗଧ, ମାନିଗଲି। ତୁ ତ ଭଲ ବୁଦ୍ଧି ଲଗେଇଲୁ। ଯାଉଛି, ସବୁ କଥା ସିଂହକୁ କହିଦେବି। ସିଂହ ରାଗରେ ୟାକୁ ମାରିଦବ ଆଉ। ସିଂହ ମାରିଦେଲେ ମୁଁ ତ ଆର ହାଡ଼ ଗୋଡ଼କୁ ଭଲକି ଚୋବେଇକି ଖାଇବି ଆଉ।
ଏମିତି ଲୋଭରେ ହେଟା ବାଘ ସିଂହ ପାଖକୁ ଯାଇ ସିଂହକୁ ଆଜି ସବୁ ସତ କଥା କହିଦେଲା।
ସିଂହ ମହାରାଜାଙ୍କର ଜୟ ହେଉ, ଜୟ ହେଉ। ମହାରାଜ, ଆପଣଙ୍କୁ ସେ ଗଧ ବୋକା ବନେଇଦେଲା। ଆପଣ ତାର ଜାଲରେ ଫସିଗଲେ। ସିଏ ଆପଣଙ୍କୁ ମିଛ ସତ କହି ସେଠାରୁ ଆପଣଙ୍କୁ ତଡ଼ିଦେଲା। ଆପଣ ଏବେ ଚାଲନ୍ତୁ, ଦେଖିବେ।
ହେଟା ବାଘ, ତୁ ସତ କହୁଛୁ? ସେ ଗଧ ମତେ ମିଛ ସତ କହିଛି? ତାକୁ ମୁଁ ଛାଡ଼ିବିନି ରେ ହେଟା ବାଘ। ଚାଲ, ଆମେ ଦୁଇ ଜଣ ଯାଇ ତାକୁ ମାରିଦବା। ଦେଖିବା ସିଏ ଏବେ କେତେ ବାଟ ମୋ ହାତରୁ ଖସିକି ଯିବ। ଚାଲ, ଏବେ ଆମେ ଯିବା ଏଠୁ।
ଏମିତି ଦୁଇ ଜଣ ଯାକ ଚାଲିଲେ ଗଧକୁ ମାରିବା ପାଇଁ।
ତାହେଲେ ସିଂହ ଜାଣିଗଲା ନା? ଜାଣୁ ଜାଣୁ, ଏବେ ଆସୁ, ଆଜି ତ ଗୋଟେ ଭଲ କି ପାନେ ଦେବି ତାକୁ ଆଉ। ବାରେ ହେଟା ବାଘ, ବାଃ, ତୋ ବୁଦ୍ଧିକୁ ମୁଁ ମାନିଗଲି ରେ ହେଟା ବାଘ। ତୁ ମିଛ ସତ କହି ଫୁସୁଲେଇ ଫାସିଲେଇ ସିଂହକୁ ମୋ ପାଖକୁ ନେଇ ଆସିଲୁ। ଏବେ ତୁ ଦେଖିବୁ, ତୋରି ଆଗରେ ମୁଁ ତାକୁ କେମିତି ଏଇନୁ ମାରିକି ଖାଇବି ରେ ହେଟା ବାଘ। ଦେଖିବୁ, ତୁ ଟିକେ ଅପେକ୍ଷା କରେ।
ଯେତେବେଳେ ଗଧ ଏମିତି କହିଦେଇଛି, ସିଂହ ତ ତାର ଜୀବନ ବିକଳରେ ସେଠାରୁ ଚାଲି ଆସିଲା। ଆଉ ସେଥିପାଇଁ କହନ୍ତି, ସବୁବେଳେ ବିପଦ ସମୟରେ ବଳ କାମ ଦିଏନି, ବେଳେବେଳେ ବୁଦ୍ଧି ମଧ୍ୟ କାମ ଦିଏ।
ମୂଷା ଭାଇ, ମୁଁ ଫେରୁ ଫେରୁ ମୋତେ ମାସଟିଏ ଲାଗିବ, ମୁଁ ଯାଉଛି। ସତ କଥା କହିବାକୁ ଗଲେ ମୂଷାର ତ କୌଣସି ବନ୍ଧୁବାନ୍ଧବ ନାହାନ୍ତି, ସାଙ୍ଗସାଥି ମଧ୍ୟ ନାହାନ୍ତି। ଠେକୁଆ କଥା ଅନୁସାରେ ମୂଷା ତାର ଘରର ଭଲକି ଯତ୍ନ ନେଲା, ଘରଦ୍ୱାର ସଫାସୁତୁରା ରଖିଲା ଓ ଘର ଚାରିପଟୁ ଅଳିଆ ଆବର୍ଜନା ସଫା କରି ଘରଟାକୁ ପୁରା ସୁନ୍ଦର କରିଦେଲା। ଯୋଉ ପଶୁପକ୍ଷୀମାନେ ବାହାରୁ ଦେଖିଲେ, "ବା, ଘରଟା ତ ବେଶ ସୁନ୍ଦର ହେଇଛି।" ଏମିତି ଦିନ ପରେ ଦିନ ବିତି ଚାଲିଲା। ମାସେ ମଧ୍ୟ ହୋଇଗଲାଣି। ଠେକୁଆ ମଧ୍ୟ ସେଇଦିନ ତାର ଘରକୁ ଫେରୁଛି। ଠେକୁଆ ଯେତେବେଳେ ତା ଘରକୁ ଦେଖେ ଆସି, ଠେକୁଆ ତ ଚିହ୍ନି ପାରିଲା ନାହିଁ ତା ଘରକୁ। ସିଏ ଆସି ମୂଷା ଭାଇକି କହୁଛି,
"ବା ମୂଷା ଭାଇ, ତମେ ତ ଘରଟାକୁ ପରିଷ୍କାର କରି ପୁରା ରାଜମହଲ ଭଳିଆ କରିଦେଇଛ।"
ଧନ୍ୟବାଦ ଠେକୁଆ ଭାଇ, ଧନ୍ୟବାଦ। ଠେକୁଆ ଯୋଉଥିପାଇଁ ମୂଷାକୁ ରଖିଥିଲା, ମୂଷା ମଧ୍ୟ ତାହା କରିଦେଲା। ଠେକୁଆ କହୁଛି, ଆକୁ ଏଠି କାହିଁ ରଖିବି?
ହେଇଟି ମୂଷା ଭାଇ, ଶୁଣ, ମୁଁ ଗୋଟେ ବହୁତ ତା ଝିଅର ବାହାଘର ଦେଖିବାକୁ। ତା ଝିଅର ତ ଏବେ ବାହାଘର ସରିଗଲା। ଏବେ ମୋ ଭଉଣୀ କହୁଛି ଯେ ଆସିକି ମୋ ଘରେ ରହିବ। ତମେ କହୁନ, ଏଠି ଆସିଲେ କେମିତି ଜାଗା?
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଚାଲିଯିବ।